ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଜି ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଲକ ବାବା ଧବଳେଶ୍ଵର ପୀଠ ସମରା ଏବଂ ଯୋଗେଶ୍ୱର ପୀଠ ଜଳିଆଦହ ମନ୍ଦିରରେ ବହୁ ଶିବଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୂଜକ ଶେଷଦେବ ପାତ୍ର, କୁନୁ ପାତ୍ର, ମହେନ୍ଦ୍ର ସାହୁ, ମଧୁ ସାହୁ ପୂଜାର୍ଚ୍ଚନା କରିଥିଲେ। ବହୁ ଦୂର ଦୂରାନ୍ତରୁ ବୋଲବମ୍ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଯିଏ ଯାହା ମନସ୍କାମନା କରିଥାଏ ତା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଉକ୍ତ ଶୈବ ପୀଠରେ ଜଳାଶାୟୀ, ରୁଦ୍ରାଭିଷେକ ଏବଂ ନୀତି ପୂଜାର୍ଚ୍ଚନା ହୋଇଥାଏ। ତେଣୁ ପ୍ରଶାସନ ଭକ୍ତ ଶୈବପୀଠକୁ ଦୃଷ୍ଟି ଦେଇ ଆବଶ୍ୟକ ଭକ୍ତଙ୍କ ରହଣି ବ୍ୟବସ୍ଥା ଏବଂ ସୁରକ୍ଷା ଦେବା ଆବଶ୍ୟକ ବୋଲି ଭକ୍ତମାନଙ୍କୁ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସଂଘ ଗଙ୍ଗା ମାତା, ଗଙ୍ଗା ମାତା।
ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।